ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ମିକ୍ସ୍ ଭେଜ୍। ମୁଁ ଏଠି ଭେଜିଟେବୁଲ୍ କାଟିକି ରଖିଛି, ପନିର, କାଜୁ, ଚାରୁମଗଜ ପେଷ୍ଟ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଅଦା କୋରା, ସ୍ୱାଦ ଅନୁସାରେ ଲୁଣ। ଗ୍ୟାସରେ କଡ଼େଇ ବସେଇ ଦେଇଛି। ଗ୍ୟାସ୍ ଗରମ ହେଇଯାଇଛି, ମୁଁ ଏଠି ତେଲ ଦେଉଛି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଦେବା। ଏଠି ତେଲ ଗରମ ହେଇଯାଇଛି, ମୁଁ ଏବେ କାଟିକି ରଖିଥିବା ଭେଜିଟେବୁଲକୁ ଦେବି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲରେ ମିକ୍ସ କରିବା। ଏବେ 2 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦେବା। 2 ମିନିଟ୍ ହେଇଯାଇଛି, ମୁଁ ଏବେ ଘୋଡ଼ଣୀକୁ କାଢ଼ୁଛି। ଏବେ ଏହାକୁ ଆଉ ଥରେ ଭଲରେ ମିକ୍ସ କରିବା। ଦେଖନ୍ତୁ, ଏଠି ଆମର ଭେଜିଟେବୁଲ୍ ହାଫ୍ କୁକ୍ ହେଇଯାଇଛି। ଏବେ ଏହାକୁ ଆମେ କାଢ଼ିଦେବା। ଏବେ ସେମ୍ କଡ଼େଇରେ ଅଳ୍ପ କିଛି ତେଲ ଦେବା। ତେଲ ଗରମ ହେଇଯାଇଛି, କାଟିକି ରଖିଥିବା ପନିରକୁ ଦେବା। ଏବେ ମୁଁ ପନିରରେ ଅଳ୍ପ କିଛି ଲୁଣ ଦେବି। ଏହାକୁ ଭାଜିବା। ଦେଖନ୍ତୁ, ଏଇଠି ଆମର ପନିର ହେଇଗଲାଣି। ଏବେ ଆମେ ପନିରକୁ କାଢ଼ିଦେବା। ଏଠି ମୁଁ ପନିର କାଢ଼ି ଦେଇଛି। ଏବେ ଆଉ ଅଳ୍ପ ତେଲ ଦେଉଛି। ତେଲ ଗରମ ହେଇଯାଇଛି, କାଟିକି ରଖିଥିବା କଞ୍ଚା ଲଙ୍କା, ଟମାଟୋ, ଅଦା କୋରାକୁ ଦେଇଦେବା। ତାକୁ ଟିକେ ଭଲରେ ମିକ୍ସ କରିବା। ଏବେ ଆ ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆ ଦେହରେ କାଟିକି ରଖିଥିବା ଧନିଆ ପତ୍ର, କରି ପାଉଡ଼ରକୁ ଦେଇଦେବା। ଭଲରେ ମିକ୍ସ କରିବା। ଦେଖନ୍ତୁ, ଏଠି ଆମର ମସଲା ହେଇଯାଇଛି। ଏବେ ଆମେ ଭାଜିକି ରଖିଥିବା ଭେଜିଟେବୁଲକୁ ଦେଇଦେବା। ଭଲରେ ମିକ୍ସ କରିବା। ତା ଦେହରେ ଅଳ୍ପ କିଛି ପାଣି ଆଡ଼୍ କରିବା। ତାକୁ 5 ମିନିଟ୍ ପାଇଁ ଆଉ କୁକ୍ ହେବାକୁ ଛାଡ଼ିବା। ଏଠି 5 ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀ କାଢ଼ିଦେବି। ଏବେ ଆମେ ବାଟିକି ରଖିଥିବା କାଜୁ, ଚାରୁମଗଜକୁ ଦେଇଦେବା। ଭଲରେ ମିକ୍ସ କରିବା।
ଏବେ ଆମର ରେଡ଼ି ହେଇଯାଇଛି ବିନା ପିଆଜ ରସୁଣରେ ମିକ୍ସ୍ ଭେଜ୍। ମୁଁ ଏବେ ବାଉଲକୁ କାଢ଼ି ଦେଇଛି। ଏଇ ରେସିପିକୁ ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.